ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଭିଡ଼ିଓଟିରେ ଏଭଳି ଏକ ଶକ୍ତିଶାଳୀ ପ୍ରଭୁ ହନୁମାନଙ୍କର ଇଚ୍ଛା ପୂର୍ତ୍ତି ମନ୍ତ୍ର ବିଷୟରେ କହିବି। ଯଦି ଆପଣ ଏହାକୁ ପ୍ରତିଦିନ ସକାଳେ 108 ଥର ବୋଲନ୍ତି, ଆପଣଙ୍କର ଯାହା ବି ଲକ୍ଷ୍ୟ ଥାଉ ନା କାହିଁକି, ଯାହା ବି ଅଭିଳାଷ ଥାଉ ନା କାହିଁକି, ତାହା ନିଶ୍ଚୟ ପୂରଣ ହେବ। ତାହା ଆପଣଙ୍କର ଦୃଢ଼ ନିଷ୍ଠା ଓ ବିଶ୍ୱାସ ଉପରେ ନିର୍ଭର କରେ। ଏହା ପ୍ରଭୁ ହନୁମାନଙ୍କର ଏକ ଶକ୍ତିଶାଳୀ ଓ ଦିବ୍ୟ ସରଳ ମନ୍ତ୍ର। ଏହାକୁ ଭକ୍ତି ଓ ଶ୍ରଦ୍ଧା ସହ ଜପ କଲେ ଇଚ୍ଛା ପୂରଣ, ସୁରକ୍ଷା ଓ ମନୋବଳ ମିଳେ। ମାତ୍ର ଏହା ଯଦି ଆପଣ ଶ୍ରଦ୍ଧା ବା ଭକ୍ତିର ସହ ଜପ 5ଟି ମଙ୍ଗଳବାର ଜପ କରିବେ ଏବଂ ଭକ୍ତି ସହକାରେ ଲାଲ ଫୁଲ ଆପଣ ଭଗବାନ ହନୁମାନଙ୍କୁ ଅର୍ପଣ କରିବେ, ଚାମେଲି ତେଲର ଦୀପ ଦେବେ ଓ ସିନ୍ଦୁର ଅର୍ପଣ କରିବେ। ପୁରା ଶାନ୍ତ ପରିବେଶ ମଧ୍ୟରେ ଆଖି ବନ୍ଦ କରି ବସିବେ, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଧ୍ୟାନ କରିବେ। ତାପରେ ପ୍ରଭୁ ହନୁମାନଙ୍କୁ କଳ୍ପନା କରିବେ, ତାଙ୍କର ଉର୍ଜାକୁ ଅନୁଭବ କରିବେ। ନିଜର ଯାହା ବି ଇଚ୍ଛା ଥାଉ ନା କାହିଁକି, ସେହାକୁ ୩ଥର କହିବେ। ଏହା ଆପଣଙ୍କର କ୍ୟାରିୟର ହେଇଥାଉ କିମ୍ବା ଟଙ୍କା ପଇସା ଦରକାର କିମ୍ବା ଆବଶ୍ୟକ ଯାହା ରହିଥିବ, ଆପଣ ସେହି ଇଚ୍ଛାକୁ ୩ଥର କହିବେ। କିମ୍ବା କୌଣସି କାର୍ଯ୍ୟରେ ସଫଳତା ଚାହୁଁଛନ୍ତି କିମ୍ବା କୌଣସି ଏକ୍ଜାମ୍ ଆପଣଙ୍କର 100% ତା ଦେହରେ ମାର୍କ ଚାହୁଁଛନ୍ତି, ଆପଣ ସେହି ଇଚ୍ଛାକୁ ଆପଣ ୩ଥର କହିବେ। ତାପରେ ଏହି ମହାମନ୍ତ୍ରଟିକୁ 108 ଥର ବୋଲିବେ। ଦେଖିବେ ଜୀବନର ସମସ୍ତ ଯାହା ଅବରୋଧ ହେଉଥିବ, ଯାହା ପ୍ରତିବନ୍ଧକ ସୃଷ୍ଟି କରୁଥିବ, ତାହା ଦୂର ହୋଇ ଅସମ୍ଭବକୁ ସମ୍ଭବ କରିବ। ଆପଣ ପ୍ରଭୁ ହନୁମାନଙ୍କୁ ବିଶ୍ୱାସ କରୁଥିଲେ ଆପଣ ନିଶ୍ଚୟ ଭିଡ଼ିଓଟିରେ ପ୍ରଥମେ ଜୟ ଶ୍ରୀରାମ ଲେଖିଦେବେ, ତାପରେ ମନ୍ତ୍ରଟି ଶୁଣିବେ। ଦେଖିବେ ଆପଣଙ୍କର ଯାହା ବି ଅସମ୍ଭବ କାର୍ଯ୍ୟ ଥାଉ ନା କାହିଁକି, ତାହା ସମ୍ଭବ ହେବାକୁ ଆରମ୍ଭ କରିବ। ଆସନ୍ତୁ ଜାଣିବା ସେ ମହାମନ୍ତ୍ରଟିକୁ।
ଓଁ ଶ୍ରୀ ହନୁମତେ ନମଃ। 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 ଓଁ ଶ୍ରୀ ହନୁମତେ।
ଶ୍ରୀ